नहीं नहीं, चलो चलो, जाइए जाइए। नहीं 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 नहीं, जाओ जाओ। ମାନେ ଖାନ୍ଦ ଗୁଡ଼ା ଦେଖିଦିଅନ୍ତୁ ଭାଇ, କେମିତି ପୁରା ରଙ୍ଗ ପୁରା ନୋଳା ବସିକିରି ରଙ୍ଗ ହେଇଗଲା। ମାନେ ଏତେ ଜୋରରେ ପେନ୍ ହେଲା ନା ଭାଇ, ମୁଁ ଆଉ କଣ୍ଟ୍ରୋଲ ବି କରିପାରିଲିନି। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ତଥାପି ଦେଖାଇବା ପାଇଁ ଟ୍ରାଏ କରୁଛି। ଫାଇନାଲି ଆଉ ଗୋଟେ ଗାଡ଼ି ରଖିଦେଇଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲ, ମୁଁ ତାଙ୍କୁ ଲିଫ୍ଟ ବି ଦେଖେଇନି, ସିଏ ବର୍ତ୍ତମାନ ଲିଫ୍ଟ ଦେବା ପାଇଁ ରଖିଛନ୍ତି। ମେ ବି क्या है भैया? नहीं नहीं भैया, पैसा रख लो। नहीं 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 नहीं, अरे नहीं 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 नहीं। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ ଆରମ୍ଭ ହେଉଛି ମହାରାଷ୍ଟ୍ରର କୋହ୍ଲାପୁରରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଯାଇଥିଲି କୋହ୍ଲାପୁରର ପାନାଲା ଫୋର୍ଟ ବୁଲାବୁଲି କରିବା ପାଇଁ। ଆଣ୍ଡ ବୁଲାବୁଲି କରିସାରିବା ପରେ ନାଇଟ୍ ଷ୍ଟେ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖକୁ। ଆଣ୍ଡ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଛାଡ଼ିବାର ଆଣ୍ଡ ବର୍ତ୍ତମାନ ସମୟ ହେଇଯାଇଛି କୋହ୍ଲାପୁରକୁ ଛାଡ଼ିବାର। ତ କୋହ୍ଲାପୁରକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. Petrol pump ପାଖରୁ କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ନ୍ୟାସନାଲ୍ ହାଇୱେ 48 ପାଖରେ, ଯେଉଁ ରାସ୍ତାଟା କି କୋହ୍ଲାପୁରରୁ ମୁମ୍ବାଇ ଯାଇଛି। କିନ୍ତୁ ଆଜି ମୋତେ ଯିବାର ଅଛି କୋହ୍ଲାପୁରରୁ ସତାରା, ଯାହାର ଡିଷ୍ଟାନ୍ସ ହେଉଛି 120 କିଲୋମିଟର। ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି ଏଇ 120 କିଲୋମିଟର ମୁଁ କେମିତି ଫ୍ରିରେ ଟ୍ରାଭେଲିଂ କରୁଛି। ସାର୍, ଆଗେ ଯାଓ ଗେ, ସିଧା ସିଧା। ତ ସେ ଗାଡ଼ି ତ ରଖିଲେନି, ବଟ୍ ଏଇ ଟାଇପ୍ର ବହୁତ ସାରା ଟ୍ରକ୍ ଆସିବ, ବହୁତ ସାରା କାର୍ ଆସିବ। ଆମେ ସମସ୍ତଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା ଆଣ୍ଡ ଦେଖିବା କି ଆଜି ଆମେ ସତାରାରେ କେତେ ସମୟ ଭିତରେ ପହଞ୍ଚି ପାରୁଛନ୍ତି ଆଣ୍ଡ ସତାରା ଯିବା ପାଇଁ ଆମେ କେତେଟା ଗାଡ଼ିର ୟୁଜ୍ କରୁଛନ୍ତି, କେଉଁ କେଉଁ ଗାଡ଼ି ୟୁଜ୍ କରୁଛନ୍ତି ଆଣ୍ଡ ଆମକୁ ଲିଫ୍ଟ ମିଳୁଛି ନା ନାହିଁ, ସେ ସବୁ ଆମେ ଦେଖିବା। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ଯେହେତୁ ମୁମ୍ବାଇ ହାଇୱେଟା, ବହୁତ ସାରା ଟ୍ରକ୍ ଯାଉଛି, ବହୁତ ସାରା ଗାଡ଼ି ଯାଉଛି। ଆଗେ ଯା ରେ ଭैया। ଓକେ, ବହୁତ ସାରା ଗାଡ଼ି ଯାଉଛି, ଆମକୁ ଲିଫ୍ଟ ମିଳିବାର ଚାନ୍ସେସ୍ ମଧ୍ୟ ବହୁତ ହି ରହିବ। ବାସ୍ ଆମେ ଖାଲି ଲୋକଙ୍କୁ ଲିଫ୍ଟ ମାଗିବା ଦରକାର ଆଣ୍ଡ ଲିଫ୍ଟ ମିଳିବା ଦରକାର। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି କି ମୁଁ କେମିତି ଲୋକମାନଙ୍କଠୁ ଲିଫ୍ଟ ମାଗି ପୁରା ଅଲ୍ ଇଣ୍ଡିଆ ଯାତ୍ରା କରୁଛି। ଆପଣମାନେ ଦେଖନ୍ତୁ ଆଣ୍ଡ ମୋତେ କେତେବେଳେ ଲିଫ୍ଟ ମିଳୁଛି ସେଟା ମଧ୍ୟ ଆପଣମାନେ ଦେଖନ୍ତୁ। ମୁଁ ଏବେ ଯାଉଥିଲି, ଜଣେ ଟ୍ରକ୍ ଭାଇ ରଖିଛନ୍ତି, ଦେଖିବା ତାଙ୍କୁ ପଚାରିବା କି ସେ କେଉଁ ପର୍ଯ୍ୟନ୍ତ ଯାଉଛନ୍ତି ଆଣ୍ଡ ଆମକୁ ସେ ଲିଫ୍ଟ ଦେଉଛନ୍ତି ନା ନାହିଁ। ଠିକ୍ ଅଛି, ପଚାରିବା। ସାର୍, आगे जा रहे हो? आगे जा रहे हो? और नो प्रॉब्लम, स्ट्रेट छोड़ दो। ओके, आओ। Okay, thank you. ଆଜି ସକାଳର ପ୍ରଥମ ଲିଫ୍ଟ ମୋତେ ସାର୍ଙ୍କ ତରଫରୁ ମିଳିଯାଇଛି। Sir, thank you. Sir, आपका नाम? आशीष। कहाँ से हो सर? कोल्हापुर से। वाह, एक्चुअली कोल्हापुर का लोगों का दिल बहुत बड़ा है, जहाँ पे जाते हैं लिफ्ट मिल ही जाता है। हाँ, thank you, thank you. जहाँ तक जा रहे हो वहाँ तक छोड़ दो, ठीक है ଭାଇ। ଦେଖନ୍ତୁ, ସତରେ କୋହ୍ଲାପୁରରେ ମାନେ 3 ଦିନ ରହିଲି, 3 ଦିନରେ ମଧ୍ୟ ବହୁତ ହି ବଢ଼ିଆ ସପୋର୍ଟ ମିଳିଥିଲା। ଆଣ୍ଡ ଆଜି ସମୟ ଆସିଛି କୋହ୍ଲାପୁରକୁ ଛାଡ଼ିବାର। ଆଣ୍ଡ କୋହ୍ଲାପୁରକୁ ଛାଡ଼ିବା ପୂର୍ବରୁ ମଧ୍ୟ ବହୁତ ସାରା ସପୋର୍ଟ ମିଳିଗଲା କୋହ୍ଲାପୁର ଲୋକଙ୍କ ଦ୍ୱାରା। ଓକେ, thank you sir. ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ବିଦାୟ ଜଣାଇବାର। Sir, thank you. ତ ସାର୍ଙ୍କ ସହିତ ମୁଁ କିଛି ବାଟ ଏବେ ଆସିଗଲି। ସାର୍ ଏବେ ଏଇ ରୁଟ୍ରେ ଯିବେ, ତ ମୋତେ ଏଇଠୁ ଅଲଗା ରୁଟ୍ ଧରିକି ଯିବା ପାଇଁ ପଡ଼ିବ। ତ ଚାଲ, ଯାହା ହଉ କୋହ୍ଲାପୁରରେ ଫାଷ୍ଟ ଲିଫ୍ଟ ମିଳିଥିଲା ସାର୍ଙ୍କ ତରଫରୁ। नहीं नहीं, चलो चलो, जाइए जाइए। नहीं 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 नहीं, जाओ जाओ, चलो चलो। Thank you, thank you. Sir ମୋତେ ଚାय ପିଇବା ପାଇଁ ଡାକୁଛନ୍ତି, କହିଲି ଯାଆନ୍ତୁ ଯାଆନ୍ତୁ। Thank you. आगे जा रहे हो भैया? आगे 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 जा रहे हो? जा रहे हो क्या? ତ ଭାଇ, ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଜଣେ ଭାଇ ରଖିଛନ୍ତି ଗାଡ଼ି। ତ ଚାଲ, ମୁଁ ବର୍ତ୍ତମାନ ଯାଉଛି ଭାଇଙ୍କ ପାଖକୁ। ଦେଖିଦିଅନ୍ତୁ, ଭାଇ ବର୍ତ୍ତମାନ ସେଠି ଗୋଟେ ବୁଲେଟ୍ ରଖିଛନ୍ତି। ଓକେ, ଚାଲ ଦେଖିବା ଭାଇ କେତେ ଦୂର ଯାଇକି ଯାଉଛନ୍ତି। ଭାଇ ଯୋଉ ପର୍ଯ୍ୟନ୍ତ ଯିବେ, ଭାଇଙ୍କ ସହିତ ଆମେ ତାଙ୍କ ଗାଡ଼ିରେ ଯିବା। ଫାଇନାଲି ମିଳିଯାଇଛି। ଓକେ, जहाँ तक जा रहे हो वहाँ तक छोड़ दो भैया, ठीक है?
किधर जाने वाला है?
मैं सतारा।
चलो।
मैं ऑल इंडिया ट्रिप करता हूँ विदाउट मनी। एक minute.
बैठने के हाथ में।
Okay, thank you, thank you bro.
जाना है।
हाँ, साइड में रख दो।
क्या हुआ?
आप कहाँ तक जा रहे हो?
ये सात तक चल रहा।
सतारा। ओके, एक्चुअली बाइक में ज़्यादा टाइम नहीं जा पाते। ओके, चलो, thank you. क्योंकि ज़्यादा टाइम बाइक में रहता है तो बैग ज़्यादा वेट है, वो शोल्डर में थोड़ा प्रॉब्लम आता है। हाँ, ट्रक मिल जाएगा, ट्रक मिल जाएगा। Thank you. आपका साथ I think 20 to 30 kilometre आ गया। Okay, thank you. ଏବେ ଆପଣ ଦେଖୁଥିଲେ ମୁଁ ଜଣେ ଭାଇଙ୍କ ସହିତ ବୁଲେଟ୍ରେ ଯାଉଥିଲି ଆଣ୍ଡ ମୁଁ ତାଙ୍କୁ କହିଲି କି ଭାଇ, ଏଠି ରଖିଦିଅ, ମୁଁ ଏଠି ଓହ୍ଲେଇ ପଡ଼ିବି। ତାପରେ ଭାଇ ମୋତେ ପଚାରିଲେ କ'ଣ ହେଲା। ମୁଁ ତାଙ୍କୁ କହିଲି, ଭାଇ, ମୋର କାନ୍ଧ ବହୁତ ଜୋରରେ ପେନ୍ ହେଲାଣି, ମୋତେ ରଖିଦିଅ। ମୁଁ ଯେଉଁ ଭାଇଙ୍କ ବୁଲେଟ୍ରେ ବସିଥିଲି, ସେ ଡାଇରେକ୍ଟ ସତାରା ଯାଉଥିଲେ ଆଣ୍ଡ ଏଇଠୁ ସତାରାର ଡିଷ୍ଟାନ୍ସ ହେଉଛି ଆଉ 80 କିଲୋମିଟର। ତ ମୋତେ ଡାଇରେକ୍ଟ ଲିଫ୍ଟ ମଧ୍ୟ ମିଳିଯାଇଥିଲା। କିନ୍ତୁ ମୁଁ ରହିବାର ରିଜନ୍ ହେଉଛି ଭାଇ, ବ୍ୟାଗ୍ଟାକୁ ଧରିକିରି ବାଇକ୍ରେ ବସିବାଟା ଏତେ ସହଜ ବି ନାହିଁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମାନେ କାନ୍ଧ ଗୁଡ଼ା ଦେଖିଦିଅନ୍ତୁ ଭାଇ, କେମିତି ପୁରା ରଙ୍ଗ ପୁରା ନୋଳା ବସିକିରି ରଙ୍ଗ ହେଇଗଲା। ମାନେ ଏତେ ଜୋରରେ ପେନ୍ ହେଲା ନା ଭାଇ, ମୁଁ ଆଉ କଣ୍ଟ୍ରୋଲ ବି କରିପାରିଲିନି। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ତଥାପି ଦେଖାଇବା ପାଇଁ ଟ୍ରାଏ କରୁଛି, ମେ ବି ଆପଣଙ୍କୁ ଦେଖାଯାଉଥିବ। ମାନେ ଭାଇ, ପୁରା ରଙ୍ଗ ପୁରା ଅଲଗା ପ୍ରକାର ହେଇଗଲା। ମାନେ କାଲି ରାତିରେ ବି ମୁଁ 30 କିଲୋମିଟର ଏଇ ଟାଇପ୍ର କରିଦେଇଥିଲି, ସେଥିପାଇଁ କାଲି ରାତିରେ ବି ବହୁତ ଜୋରରେ ପେନ୍ଟା ଥିଲା। ତ ଆଜି ବି ମୁଁ ଭାବିଥିଲି କି ବାଇକ୍ରେ ମୋତେ କମ୍ ଲିଫ୍ଟ ମିଳିବ, ମୁଁ ବସିକି ପଳେଇବି। ଦେଖିଲା ବେଳକୁ ମୁଁ ଜାଣିନି ଯେ ଭାଇ ମାନେ ଡାଇରେକ୍ଟ ସତାରା ଯାଉଛନ୍ତି। ତ ଭାଇଙ୍କ ସହିତ ମୁଁ ମେ ବି 20-25 କିଲୋମିଟର ଆସିଗଲି ଆଣ୍ଡ ଆସିବା ପରେ ବର୍ତ୍ତମାନ ମୁଁ ଭାଇଙ୍କୁ କହିଲି କି ଏଠି ରଖିବା ପାଇଁ ଆଣ୍ଡ ମୁଁ ଏଇଠି ଅଛି। ଆଉ ଜଣେ ଭାଇ ଗାଡ଼ି, ମୁଁ ତାଙ୍କୁ ଲିଫ୍ଟ ବି ଦେଖେଇନି, ସିଏ ବର୍ତ୍ତମାନ ଲିଫ୍ଟ ଦେବା ପାଇଁ ରଖିଛନ୍ତି। ମେ ବି आगे जा रहे हो क्या भैया? ତ ମେ ବି ସେ ମୋ ପାଇଁ ରଖିଛନ୍ତି କି କାହା ପାଇଁ ରଖିଛନ୍ତି, ମୁଁ ତ ଜାଣିନି। आगे जा रहे हो सर?
छोड़ूंगा आपको।
ओके, छोड़ दोगे?
कराड़ा आ रहे हो?
हाँ, मैं स्ट्रेट जाऊंगा वो सतारा। Okay, thank you. मैं एक्चुअली ऑल इंडिया ट्रैवलिंग करता हूँ विदाउट मनी, हिचहाइकिंग।
जी, बहुत मैं बहुत सारे यूट्यूबर का वीडियो देखता हूँ ऐसे जैसे नोमाद शुभम है।
ओके। हाँ।
और वो कोई तो ये है ना।
हाँ, इंटरनेशनल ट्रिप भी करते हैं वो लोग।
हाँ, और इंडिया कोई तो है ऐसा।
ओके, अभी हमने 14 स्टेट कर लिया, अभी कोल्हापुर से जा रहे थे सतारा।
जी। कौन सा चैनल है आपका?
ओके। मेरा सर देव व्लॉग्स है।
जी, कितनी है सब्सक्राइबर?
हाँ, मेरा सर 42,000 यूट्यूब में और 72,000।
बहुत बढ़िया।
और फेसबुक में 72,000 एंड इंस्टाग्राम में 30,000 हो गया।
जी।
अभी ऐसे लोगों से लिफ्ट मांगते हुए जा रहे हैं सर।
नहीं नहीं, कोई प्रॉब्लम।
ओके, बैठ जाओ।
हाँ, बैठे बैठे, बैग पीछे।
thank you. ହଁ, ତ ଗାଇସ୍, ଦେଖିପାରୁଥିବେ, ମାନେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। ମୁଁ ଜଷ୍ଟ ଏଠି ରହିଥିଲି ମୁଁ ଟିକେ ରେଷ୍ଟ ନେବା ପାଇଁ ଆଣ୍ଡ ମୁଁ ଲିଫ୍ଟ ବି ଦେଖେଇନି ଭାଇ, ଆପଣ ବି ଦେଖିଥିବେ ମୁଁ ଆପଣଙ୍କ ସହିତ କଥା ହେଉଥିଲି, କିନ୍ତୁ ତାପରେ ବି ଭାଇ ଜଣେ ରଖିକିରି ମୋତେ ଲିଫ୍ଟ ଦେବା ପାଇଁ ସେ କହୁଛନ୍ତି। ଆଣ୍ଡ ୟା ପୂର୍ବରୁ ଯେଉଁ କ୍ଲିପ୍ ଗୁଡ଼ା ଦେଖୁଥିବେ, ମେ ବି ଟିକେ ଆପଣଙ୍କୁ ଭଏସ୍ର ଟିକେ ପ୍ରୋବ୍ଲେମ୍ ଆସୁଥିବ, କାହିଁକିନା ମୋର ମାଇକ୍ର ସେ ଏଡାପ୍ଟରଟା ଲାଗିନଥିଲା, ମୁଁ ଆଉ ଦେଖିନଥିଲି। ତ ଗାଡ଼ି ରଖୁଛନ୍ତି, ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ସାର୍ଙ୍କ ଗାଡ଼ିରେ ବସିଯିବା। ଆପଣ ତ ଦେଖୁଥିଲେ ମୁଁ ଜଣେ ସାର୍ଙ୍କ ସହିତ ଗାଡ଼ିରେ ବସିକି ଯାଉଥିଲି ଆଣ୍ଡ ଯିବା ରାସ୍ତାରେ ସାର୍ ମୋତେ ଗୋଟେ ହୋଟେଲରେ ରଖିଲେ ଖାଇବା ପାଇଁ। ତ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଖାଇବା ପାଇଁ, କିନ୍ତୁ ଏଇଠିକି ଆସିଲି ଯାହା ଦେଖିଲି ତ ମୁଁ ଭାବିଲି ଚାଲ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଗୋଟେ ହୋଟେଲ ଅଛି, ଯେଉଁଥିରେ କି ଲେଖା ହେଇଛି କି ପର୍ବତ ଭୋଜନାଳୟ ଶିବ ଭୋଜନ। ଏଇଟା ହେଉଛି ମହାରାଷ୍ଟ୍ରର ଗଭର୍ଣ୍ଣମେଣ୍ଟ ତରଫରୁ, ଯେମିତି ଆମ ଓଡ଼ିଶାରେ ଅଛି 5 ଟଙ୍କିଆ ଆହାର ମିଲ୍, ତ ଠିକ୍ ସେଇଭଳିଆ ଏଇଠି ବି 10 ଟଙ୍କା ଦେଇକି ଆପଣ ଗୋଟେ ମିଲ୍ ଖାଇପାରିବେ। ତ ଏଇ ଭିତରେ ଲେଖା ହେଇଛି ଦେଖନ୍ତୁ, ପ୍ରାଇସ୍ ବି ଲେଖା ହେଇଛି 10 ଟଙ୍କା, ମାନେ କେତେ ଗୋଟେ ବହୁତ ବଡ଼ କଥା। ଏବେ ମୁଁ ଆସି ପହଞ୍ଚିଲି ସେଇ ଭୋଜନାଳୟ ଭିତରକୁ ଆଣ୍ଡ ସେଇ ଭୋଜନାଳୟରେ କ'ଣ ମିଳୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିଦିଅନ୍ତୁ, ମାତ୍ର 10 ଟଙ୍କାରେ ଆପଣଙ୍କୁ ଭାତ ମିଳିଯିବ, ରୁଟି ମିଳିଯିବ, ଡାଲି ମିଳିଯିବ ଆଣ୍ଡ ତା ସହିତ ଟିକେ ତରକାରୀ ମିଳିଯିବ। ଏତେ ସାରା ଆଇଟମ୍ ଆପଣଙ୍କୁ ମାତ୍ର 10 ଟଙ୍କାରେ, ଆଉ କେଉଁଠି ମିଳିବନି ଭୋଜନାଳୟ ଛଡ଼ା। ତ ଆପଣ ଯଦି ମହାରାଷ୍ଟ୍ର ଆସୁଛନ୍ତି, ବହୁତ ହି କମ୍ ପ୍ରାଇସ୍ରେ ଖାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ମଧ୍ୟ ସେଇ ଭୋଜନାଳୟକୁ ନିହାତି ଭାବରେ ଭିଜିଟ୍ କରିବେ। ବହୁତ ହି ସୁନ୍ଦର ଖାଇବା ଅଛି ମାତ୍ର 10 ଟଙ୍କାରେ। ଏଇ ଭୋଜନାଳୟରେ ଶାନ୍ତିରେ ଗୋଟେ ଖାଇସାରିବା ପରେ ମୁଁ ବର୍ତ୍ତମାନ ପୁଣି ଥରେ ସାର୍ଙ୍କ ଗାଡ଼ିରେ ବସିଯାଉଛି। Sir, thank you.
ओ, धन्यवाद।
एक्चुअली ऐसा वाला मेरे को मतलब मैं दिखा तो अच्छा लगा कि महाराष्ट्र में भी ऐसा है, क्योंकि ऐसा हर स्टेट में होना चाहिए एक्चुअली में, क्योंकि जो मतलब मिडिल क्लास लोग होते हैं, गरीब लोग होते हैं, तो उनके लिए कम से कम 5-10 में तो खाना मतलब मिल ही जाना चाहिए।
नहीं नहीं। हाँ, वो नहीं तो।
हमारा उड़ीसा में है 5 रुपया मिलता है।
क्या है, होटल वहां से 1 किलोमीटर से देख रहा था उस साइड पर, लेकिन कोई अच्छा नहीं।
नहीं, मतलब अभी के लिए नहीं, मतलब ऐसे सभी लोग के लिए मैं बोल रहा हूँ कि देखिए सर, ये जो मतलब फैसिलिटी है वो हर स्टेट में होना चाहिए, क्योंकि नहीं होगा तो मतलब जैसे कोई क्योंकि मैंने महाराष्ट्र में जब एंटर भी किया, एक एक नॉर्मल होटल में मील्स 250 की।
हाँ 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 हाँ। होना चाहिए, होना चाहिए जो। हाँ। वह महंगा है बहुत। नॉर्मली लोगों की उत्पन्न जो काम करता है 300-400 रुपए दिन में कमाता है, तो वो दो बार खाता ही नहीं इतने पैसे।
हाँ, तो हाँ। एग्जैक्ट, तो वही मैं बोला, अभी ये ऐसा है, अगर हर स्टेट में हो जाएगा तो कम से कम नॉर्मल लोग जहाँ पे कम से कम तो 40-50 का होना चाहिए, मतलब मिल सकता है खाने के लिए।
हाँ, 50 से। हाँ।
तो हमारा उड़ीसा में 30-40 में पूरा पेट भर के खाओगे।
जी।
30-40 में। कभी उड़ीसा आ गए नहीं?
नहीं गए, आया नहीं, लेकिन आने का प्लान करता हूँ, मुझे ही घूमने का है।
जब भी आओ मेरे को फ़ोन करो सर, जगन्नाथ धाम जाएंगे।
जी, जरूर जरूर आएंगे।
जब भी आओ फोन करो। ତ ଭାଇମାନେ, ସାର୍ଙ୍କ ସହିତ ତ ମୁଁ ଯାଉଛି, ଦେଖିବା ସାର୍ଙ୍କ ସହିତ ମୁଁ କେତେ ଦୂର ଯାଇପାରୁଛି। ତ ଗାଇସ୍, ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ବିଦାୟ ଜଣାଇବାର। ସାର୍ ମୋତେ କୋକଡ଼ କରି ଗୋଟେ ଜାଗା ଅଛି, ସେ ପର୍ଯ୍ୟନ୍ତ ଆଣିକି ଛାଡ଼ିଦେଲେ। ତ ମୋର ଲଗେଜ ସବୁ ଯାକୁ ବାହାର କରିଦେବା। ସାର୍ଙ୍କ ସହିତ ମୁଁ ବହୁତ ଦୂର ଆସିଗଲି, ଯାହା ବି ହେଲେ 20-22 କିଲୋମିଟର। ସାର୍, ଏଗେନ୍ बहुत बहुत धन्यवाद, thank you, क्योंकि आप जैसे लोग की वजह से हमारा ट्रैवल और भी आसान हो जाता है।
कोई बात नहीं, फिर कभी आइए।
Thank you so much for your help. तो चलो ମୁଁ Okay sir, thank you.
मेरे को कोई प्रॉब्लम आए तो इंस्टा पे।
चलो sir, nice to meet you. ସାର୍ଙ୍କ ସହିତ ଗାଡ଼ିରେ କିଛି ବାଟ ଆସିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି କରାଡ଼ ସିଟିରେ। ଆଣ୍ଡ କରାଡ଼ ସିଟିରୁ କିଛି ବାଟ ଚାଲି ଚାଲି ଆସିଲା ପରେ ମୁଁ ପୁଣି ଥରେ ଆସିଗଲି ନ୍ୟାସନାଲ୍ ହାଇୱେ ଉପରକୁ। ଆଣ୍ଡ ଏଇଠୁ ମୋତେ ଯିବାର ଅଛି ସତାରା, ଯାହାର ଡିଷ୍ଟାନ୍ସ ହେଉଛି 50 କିଲୋମିଟର। ମୋ ପଛପଟେ ଗୋଟେ ସାଇନ୍ ବୋର୍ଡ଼ ଅଛି, ଯେଉଁଥିରେ କି ଲେଖା ହେଇଛି ପୁନେ ଯିବା ପାଇଁ ହେଉଛି 162, ମୁମ୍ବାଇ ଯିବା ପାଇଁ ହେଉଛି 363, ମୁମ୍ବାଇ ଯିବା ପାଇଁ 323 ଆଣ୍ଡ ସତାରା ଯିବା ପାଇଁ ହେଉଛି ମାତ୍ର 50 କିଲୋମିଟର। ତାମାନେ ମୁଁ ଆଜି କୋହ୍ଲାପୁର ପାଖରୁ ଏବେ ଅଲରେଡ଼ି 70 କିଲୋମିଟର କଭର କରିସାରିଲିଣି। ତ ଆଉ 50 କିଲୋମିଟର ରହିଲା, ଅଧାରୁ ଅଧିକ ତ କଭର କରିସାରିଲିଣି। ଟାଇମ୍ ମଧ୍ୟ ମୋ ପାଖରେ ବହୁତ ଅଛି। ଆଣ୍ଡ ଆମେ ଟ୍ରାଏ କରିବା କି ସନ୍ଧ୍ୟା ସୁଦ୍ଧା ଆମେ ସତାରାରେ ପହଞ୍ଚିବା ପାଇଁ। ଆଣ୍ଡ ସତାରାରେ ମଧ୍ୟ ପହଞ୍ଚି ସାରିଲା ପରେ ବହୁତ ବଢ଼ିଆ ବଢ଼ିଆ ଫୋର୍ଟ ଅଛି, ବହୁତ ବଢ଼ିଆ ବଢ଼ିଆ ପ୍ୟାଲେସ୍ ଅଛି, ସେସବୁ ମଧ୍ୟ ଆମେ ଦେଖିବା। ଆଣ୍ଡ ଆଜିର ଲଞ୍ଚଟା ମଧ୍ୟ ବହୁତ ହି ବଢ଼ିଆକିରି ହେଇଗଲା। ମୁଁ ଭାବିଥିଲି ଭାଇ 250-300 ଟଙ୍କା ଦେଇ ଲଞ୍ଚ ତ କରିହେବନି, କିନ୍ତୁ ଖାଇବା କେମିତି? କିନ୍ତୁ ଭଗବାନଙ୍କ ଦୟାରୁ ମିଳିଗଲା ଖାଇବା ପାଇଁ ମଧ୍ୟ, ତା ବି ପୁଣି ଫ୍ରିରେ। ସେଠି ଆକ୍ଚୁଆଲି 10 ଟଙ୍କାରେ ମିଳୁଥିଲା, ଆଉ ସେଇ ପଇସାଟା ବି ସାର୍ ହିଁ ଦେଇଥିଲେ। ତ ସାର୍ଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମର ଭଳିଆ ମିଡ଼ିଲ୍ କ୍ଲାସ୍ ପିଲାମାନେ, ଆମର ଭଳିଆ ଟ୍ରାଭେଲର୍ସ ମାନଙ୍କ ପାଇଁ ମାତ୍ର 10 ଟଙ୍କାରେ ଖୋଲି ଯାଇଛି ଗୋଟେ ଆହାର କେନ୍ଦ୍ର ଟାଇପ୍ର। ଆମ ଓଡ଼ିଶାରେ 5 ଟଙ୍କାରେ ଖାଉଥିଲେ, ମହାରାଷ୍ଟ୍ରରେ ଆମେ ଆପଣମାନେ 10 ଟଙ୍କାରେ ଖାଇବା ପାଇଁ ପାଇଯିବେ। ତ ଚାଲ, ମୁଁ ତ ନ୍ୟାସନାଲ୍ ହାଇୱେ ଉପରକୁ ପଳେଇ ଆସିଛି। ଏବେ ଆମେ ଲୋକମାନଙ୍କଠୁ ପୁଣି ଥରେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା ଆଣ୍ଡ ଯାଇ ପହଞ୍ଚିବା ସତାରାରେ। ତ ଭାଇମାନେ, ଫାଇନାଲି ଆଉ ଗୋଟେ ଗାଡ଼ି ରଖିଦେଇଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲ। ୟେସ୍ ଗାଇସ୍, ଚେକ୍ କରିଦିଅ, ଦେବ ଭାଇକୁ ଫାଇନାଲି ଗୋଟେ ଟ୍ରକରେ ମିଳିଯାଇଛି ଲିଫ୍ଟ। ଚାଲ ଚାଲ ଚାଲ, ୟେସ୍, ମଜା ଆସିଗଲା ଆଜି। ଯା ରେ ଓ। ୟେସ୍ ଗାଇସ୍, ଚେକ୍ କରିଦିଅ, ଫାଇନାଲି ଦେବ ଭାଇ ଗୋଟେ ବଡ଼ ଟ୍ରକରେ ଲିଫ୍ଟ ମିଳିଯାଉଛି। ୱାଓ, ୟେସ୍, ମଜା ଆସିଗଲା ଆଜି। आगे तक जा रहे, मैं जाऊंगा सतारा। Okay, thank you. Finally ମତେ ଗୋଟେ ଲିଫ୍ଟ ମିଳିଗଲା ଗାଡ଼ିରେ। Sir, thank you so much सबको। आप कहाँ से हो सर? यूपी, गोरखपुर। ओके, ତ ସାର୍ ମାନଙ୍କ ସହିତ ମୋତେ ଲିଫ୍ଟ ମିଳିଗଲା। ସାର୍ ଯୋଉ ପର୍ଯ୍ୟନ୍ତ ଯିବେ, ଆମେ ସାର୍ଙ୍କ ସହିତ ଯିବା। सर, आपने मेरे लिए गाड़ी रोका, इसीलिए बहुत बहुत धन्यवाद, thank you. क्योंकि मैं दो चार लोगों से अभी लिफ्ट मांग रहा था, कोई गाड़ी नहीं रोका, लेकिन आपने डायरेक्ट रोक दिया एक बार में, thank you. ତ ସାର୍ ମାନେ ୟୁପିରୁ ବିଲଙ୍ଗ କରୁଛନ୍ତି, ଗୋରଖପୁରରୁ। ଆଣ୍ଡ ଦେଖିବା, ମୁଁ ଯେହେତୁ ମେନ୍ ରୋଡ଼ରେ ଅଛି ଆଉ ବଡ଼ ଟ୍ରକ୍ଟା ମଧ୍ୟ, ତ I think ସେମାନେ ଡାଇରେକ୍ଟ। आप कहाँ तक जा रहे हो सर?
मुंबई, मुंबई।
मुंबई जा रहे हो? वाह, मुझे सतारा जाना है। ये उसी रूट, सेम रूट है ना?
हाँ।
ओके, 50 किलोमीटर है। ओके, तो डायरेक्ट मेरे को सतारा तक गाड़ी का लिफ्ट मिल गई। यस, मजा आ गया आज। ତ ଭାଇ, ମୁଁ ଭାବୁଥିଲି କି 50 କିଲୋମିଟର ମୁଁ କେତେ ସମୟ ଭିତରେ ପହଞ୍ଚିବି। ଯେହେତୁ ବଡ଼ ଟ୍ରକ୍ରେ ବସିଛି, ମୁଁ ଘଣ୍ଟାଟିରୁ 2 ଘଣ୍ଟା ଭିତରେ ମୁଁ ଆରାମସେ ଯାଇ ପହଞ୍ଚିବି। ଆଣ୍ଡ ମୁମ୍ବାଇରୁ କେଉଁମାନେ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟସ୍ କରନ୍ତୁ। ମୁମ୍ବାଇ ବି ଆମେ ବହୁତ ଜଲ୍ଦି ଯାଉଛନ୍ତି, ଏଇ ରୁଟ୍ଟା ଡାଇରେକ୍ଟ ମୁମ୍ବାଇ ବି ଯାଉଛି, ମାତ୍ର 323 କିଲୋମିଟର। ଓକେ, ତ ଚାଲନ୍ତୁ, ଏଇ ଗୋଟେ 50 କିଲୋମିଟରର ଲମ୍ବା ସଫରରେ ସାର୍ମାନଙ୍କ ସହିତ ମଜାମସ୍ତି କରି କରି ଆମେ ଯାଇ ପହଞ୍ଚିବା ସତାରାରେ। ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କ ଗାଡ଼ିରୁ ବିଦାୟ ଜଣାଇବାର। ଆଣ୍ଡ ସାର୍ଙ୍କ ସହିତ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ସତାରାରେ। Sir, again thank you so much.
ଭାଇଙ୍କ ଟ୍ରକ୍ରେ ବସି କିଛି ବାଟ ଆସିଲା ପରେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ମରାଠା ସାମ୍ରାଜ୍ୟର ରାଜଧାନୀ ସତାରାରେ। ଆଜି ଆମେ ସତାରାକୁ ବହୁତ ହି ବଢ଼ିଆ ଭାବରେ ଏକ୍ସପ୍ଲୋର କରିବା। ଯେମିତି ଲାଷ୍ଟ ଟାଇମ୍ ଦେଖିଲେ, ଆମେ କୋହ୍ଲାପୁରରେ ରହି କୋହ୍ଲାପୁର ସିଟିକୁ ବହୁତ ହି ବଢ଼ିଆ ଭାବରେ ଏକ୍ସପ୍ଲୋର କରିଥିଲେ। ଆଣ୍ଡ ଆଜି ଆମେ ସତାରାକୁ ଆସିଛନ୍ତି ଆଣ୍ଡ ସତାରାରେ ମଧ୍ୟ ବହୁତ ସାରା ଫୋର୍ଟ ଅଛି, ସେ ସବୁକୁ ଆମେ କଭର କରିବା ପାଇଁ ଟ୍ରାଏ କରିବା। ଆଣ୍ଡ ସତାରା ହେଉଛି ଗୋଟେ ବହୁତ ହି ଐତିହାସିକ ଜାଗା, ଯେଉଁଟାକି ଶିବାଜୀ ମହାରାଜଙ୍କ ସମୟରେ ହେଉ କିମ୍ବା ସାହୁ ମହାରାଜଙ୍କ ସମୟରେ ହେଉ, ଏହି ସହର ବହୁତ ନାଁ ଥିଲା। ତ ଆଜି ମାନେ ଆମର କେମିତି ଭାଗ୍ୟ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଏଇ ଜାଗାରେ। ଆଣ୍ଡ ଏଇଟା ଅଛି, ମୁଁ ଏବେ ମେନ୍ ରୋଡ଼ ଉପରେ ହିଁ ଅଛି। ଯେଉଁ ଫ୍ଲାଇଓଭରଟା ଦେଖୁଛନ୍ତି, ସେଇ ରୁଟ୍ରେ ଆସିଲି। ଫ୍ଲାଇଓଭର ତଳେ ମୁଁ ଓହ୍ଲେଇଲି। ଓହ୍ଲେଇକି କିଛି ବାଟ ଚାଲି ଚାଲି ଆସିଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ବାଇପାସ୍ ରୋଡ଼ ଉପରେ। ଏଇଠୁ ମେନ୍ ସିଟିକି ଯିବା ପାଇଁ ହେଲେ 5-6 କିଲୋମିଟର। ଆଣ୍ଡ ଏଇଠି ଆମର ଛତ୍ରପତିଙ୍କ ରାଜବାଡ଼ା ମଧ୍ୟ ଅଛି, ବହୁତ ହି ସୁନ୍ଦର ସୁନ୍ଦର ଫୋର୍ଟ ମଧ୍ୟ ଅଛି। ତ ସେଇ ସବୁ ଦେଖିବା। ତ ଦେଖିବା ପାଇଁ ହେଲେ ଆମକୁ 5-6 କିଲୋମିଟର ସିଟି ଭିତରକୁ ଯିବା ପାଇଁ ପଡ଼ିବ। ଆଣ୍ଡ ସେଇ 6-7 କିଲୋମିଟର ଯିବା ପାଇଁ ହେଲେ ଆମେ ପୁଣି ଥରେ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ପଡ଼ିବ। ଏଇଥିରେ ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ଚାଲି ଚାଲି ଯାଉଥିବା, ତା ସହିତ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା ଆଣ୍ଡ ଯାଇ ପହଞ୍ଚିବା ଗୋଟେ ସୁନ୍ଦର ପ୍ଲେସ୍ରେ। ହଁ, ୟେସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭାଇ, କେମିତି ଅଛନ୍ତି?
ଆସ।
କ'ଣ ଏଇଠି ରହୁଛନ୍ତି ଆପଣ?
ଆଜ୍ଞା।
ଏଠି ରହୁଛନ୍ତି ନା କ'ଣ?
ହଁ।
ଆଚ୍ଛା, ତ ଭାଇ, ମୁଁ ଏବେ ବର୍ତ୍ତମାନ ସତାରାର ସିଟି ଭିତରକୁ ଯାଉଥିଲି ଚାଲି ଚାଲି। ଯିବା ରାସ୍ତାରେ ଜଣେ ଓଡ଼ିଆ ଭାଇ ଆସି ଦେଖା ହେଇଗଲେ। ଓକେ ଭାଇ, ମୋତେ ଜାଣିପାରିଲ?
ଆଜ୍ଞା, ତମେ ଦେଖୁଛି, ୟୁଟ୍ୟୁବ ଦେଖୁଛି ମୁଁ।
ଓକେ, ଚଲ ଚଲ, ଭାଇ ଡାକୁଛନ୍ତି, ଭାଇଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ତ ଭାଇ, ଆମ ଓଡ଼ିଆ ଭାଇଙ୍କ ସହିତ ଦେଖା ହେଲା ପରେ ସେ ମୋତେ ଡାକିଲେ ତାଙ୍କ ହୋଟେଲକୁ। ମୁଁ ଏଠି ଆସିଲି। ମୋତେ କହିଲେ ଖାଇବା ପାଇଁ, କିନ୍ତୁ ଆପଣ ଦେଖିଛନ୍ତି, କିଛି ସମୟ ପୂର୍ବରୁ ହିଁ ମୁଁ ଖାଇକି ଆସିଲି। ମୁଁ ତାକୁ ଟୋଟାଲି ମନା କରୁଥିଲି। ତାପରେ ବି କହିଲେ, ନାହିଁ, ତମେ ଖାଇବା ପାଇଁ ପଡ଼ିବ। ତାପରେ ମୁଁ କହିଲି, ନାହିଁ, ଯଦି ସେମିତି କହୁଛ ତାହେଲେ ଗୋଟେ କାମ କର, ଯାହା ମୋତେ ଦେଉଛ ସେଇଟା ମୋତେ ପାର୍ସଲ ଦେଇଦିଅ। କମସେ କମ ମୋର ସେଇଟା ରାତି ପାଇଁ ଖାଇବା ପାଇଁ ହେଇଯିବ, because ମୁଁ ଏବେ ଜଷ୍ଟ ଖାଇକି ଆସିଲି। ତ ଭାଇ ବର୍ତ୍ତମାନ ସେ ଧରିକି ଆସୁଛନ୍ତି। ପାଣି ବୋଟଲ ଦିଅନି ଭାଇ, ଆଚ୍ଛା, ସେ ଲୁଚି ଯାଉଛନ୍ତି। ପାଣି ବୋଟଲ ଦିଅନି, ପାଣି ବୋଟଲ ରଖିଦିଅ, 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 ରଖିଦିଅ। ତ ଭାଇ ଦେଖନ୍ତୁ, ପାଣି ବୋଟଲ ବି ମିଳିଗଲା ଆଣ୍ଡ କିଛି ଖାଇବା ପାଇଁ ମଧ୍ୟ ମିଳିଗଲା। ଭାଇ, ବହୁତ ବହୁତ ଧନ୍ୟବାଦ। ଭାଇ ସେଠି କାମ କରୁଛନ୍ତି ଆମର and ଭାଇ ସେଠି ଅଛନ୍ତି। ଭାଇ, ତମ ନାଁଟା କ'ଣ? ତମ ନାଁଟା କ'ଣ ଭାଇ? ଭାଇ ପୁରା ଲାଜେଇ ଯାଉଛନ୍ତି। ଓକେ, ନୋ ପ୍ରୋବ୍ଲେମ୍। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ବାଲେଶ୍ୱରରୁ ବିଲଙ୍ଗ କରୁଛନ୍ତି। ଆମକୁ ଖାଇବା ପାଇଁ ମିଳିଗଲା, ପାଣି ବି ମିଳିଗଲା। ବ୍ୟାଗ୍ ରଖିବା ପାର୍ସଲ ଏଣ୍ଡ ଏଠୁ ଏବେ ବାହାରିବା। ଭାଇଙ୍କ ଦୋକାନରେ ଏବେ ମୁଁ କିଛି ସମୟ ହେଲା ବସିଥିଲି, କାହିଁକିନା ମୋ ଫୋନ୍ଟା ମଧ୍ୟ ଚାର୍ଜ କରିବାର ଥିଲା। ଆଣ୍ଡ ଭାଇ ମୋ ପାଇଁ ଖାଇବା ପାଇଁ ମଧ୍ୟ ପାର୍ସଲ କରିଦେଲେ। ତ ସେଇଥିପାଇଁ ଭାଇ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖା ହବା ଆଉଥରେ କେବେ ହେଲା। Thank you help କରିଥିବାରୁ। ଭାଇଙ୍କ ହୋଟେଲ ପାଖରୁ 4-5 କିଲୋମିଟର ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ସତାରାର ରାଜୱାଡ଼ା ପାଖରେ। ଆପଣ ମୋ ପଛପଟେ ଦେଖିପାରୁଥିବେ। ଆଣ୍ଡ ଏଇ ରାଜୱାଡ଼ା ପାଖରେ ପହଞ୍ଚୁ ପହଞ୍ଚୁ ମୋତେ ଏମିତିକା ହିଣ୍ଟସ୍ ମିଳୁଛି, ଯେଉଁଟାକି ମୁଁ କେବେ ଭାବିନଥିଲି କି ଛତ୍ରପତି ଶିବାଜୀ ମହାରାଜଙ୍କ ମାନେ ଏରିଆରେ ମଧ୍ୟ ଏଇ ଟାଇପ୍ର କିଛି ମୋତେ ହିଣ୍ଟସ୍ ମିଳିବ ବୋଲି। ତ ମୁଁ ଏଠିକାର ଯେଉଁ ଲୋକାଲ ଲୋକ ଅଛନ୍ତି ଦୁଇ ଚାରି ଜଣ, ମୁଁ ତାଙ୍କୁ ପଚାରିଲି। ମୁଁ ଜଷ୍ଟ ଆସିକିରି ପହଞ୍ଚିଲି, ତ ମୋତେ କିଛି ଲୋକ ପଚାରିଲେ, କେମିତି କ'ଣ କରୁଛ? ମୁଁ ତାଙ୍କୁ କହିଲି କି ଟ୍ରାଭେଲିଂ କରୁଛି ଅଲ୍ ଇଣ୍ଡିଆ। କହିଲେ, ପେଦଲ ଯାତ୍ରା କରୁଛ ନା କେମିତି କ'ଣ? ମୁଁ ତାଙ୍କୁ କହିଲି କି ପେଦଲ ଯାତ୍ରା, ତା ସହିତ ହିଚହାଇକିଂ ମଧ୍ୟ କରୁଛି। ଆଣ୍ଡ ମୁଁ ପ୍ରଥମେ ଆପଣଙ୍କୁ ରାଜୱାଡ଼ାଟି ଦେଖାଇ ଦେଉଛି, ତାପରେ ମୁଁ ଆପଣଙ୍କୁ ସବୁ କିଛି କଥା ସେୟାର କରୁଛି। ତ ଏଇ ଏମିତି କିଛି ଅଛି ରାଜୱାଡ଼ାର ଭ୍ୟୁଟା, ଆପଣଙ୍କୁ ବାହାରେ ହିଁ ଦେଖିବା ପାଇଁ ମିଳିବ। ଭିତରକୁ କାହାକୁ ବି ଏଲାଉଡ଼ ନାହିଁ, ସବୁ କିଛି ବନ୍ଦ ଅଛି, ସବୁଆଡ଼େ ତାଲା ପଡ଼ିକି ଅଛି। ତ ଦେଖିଦିଅନ୍ତୁ, ଏଇଟା ହେଉଛି ମେନ୍ ଛକଟା, ରାଜୱାଡ଼ାର ମେନ୍ ଛକ। ଆଣ୍ଡ ମେନ୍ ଛକରୁ ଏଇ ଟାଇପ୍ର କିଛି ମାନେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସବୁଆଡ଼େ ଲକ୍ ପଡ଼ିଛି, ଦେଖନ୍ତୁ, ସବୁ ଯାକ ଝରକା ଗେଟ୍ ସବୁ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି, ବଟ୍ ସେ ସବୁ ଲକ୍ ହେଇକି ଅଛି, ମାନେ କାହାକୁ ବି ଭିତରକୁ ଏଲାଉଡ଼ ନାହିଁ। ଆଉ ବର୍ତ୍ତମାନ ଯେଉଁ ମହାରାଜାମାନେ ଏବେ ବି ରହୁଛନ୍ତି, ସେମାନଙ୍କ ରାଜୱାଡ଼ା ଭିତରକୁ କାହାକୁ ଏଣ୍ଟର ନାହିଁ। ଏଇଟା ତ ଦେଖିବା ପାଇଁ ଅଛି, କିନ୍ତୁ ଆଜିକା ଟାଇମ୍ରେ ବି ମହାରାଜାମାନେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ରାଜୱାଡ଼ାରେ ଅଛନ୍ତି, ସେମାନେ କାହାକୁ ଛାଡ଼ୁନାହାନ୍ତି ଭିତରକୁ ଦେଖିବା ପାଇଁ। ଦେଖନ୍ତୁ, ବଡ଼ ବଡ଼ ସବୁ ଦରୱାଜା ଲାଗିଛି, ସବୁ କିଛି ଗେଟ୍ ବନ୍ଦ ହେଇକି ଅଛି। ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି ହିଣ୍ଟସ୍ କ'ଣ ମିଳିଲା, ସେଟା ବି ମୁଁ ଆପଣଙ୍କୁ କହୁଛି। ତ ମୁଁ ଏଇଠି ଆସିକି ଯେତେବେଳେ ପହଞ୍ଚିଲି, ତ ଏଠିକାର ମୋତେ ଦୁଇ ଚାରି ଜଣ, ମାନେ ଚାରି ପାଞ୍ଚ ଜଣ ଲୋକାଲ ଲୋକ, ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଅଛି ସେ ଦୋକାନବାଲା ଭାଇମାନେ, ତ ସେମାନେ ମୋତେ କହିଲେ କି ତୁମେ ଯଦି ଏଇଠି ଆସିଛ, ଦେଖିକି ରହିବ, ଏଇଠି ବହୁତ ସାରା ମାନେ ଚୋରି ଡକାୟତି ହେଉଛି, ବହୁତ କିଛି ହେଉଛି। ତ ପ୍ଲିଜ୍ ତୁମେ ଏଇ ପାଖାପାଖି କିଛି ରହିବନି। କାହିଁକିନା ମୁଁ ତାଙ୍କୁ ପଚାରିଥିଲି କି ଏଇ ପାଖାପାଖି ମୋତେ ଟିକେ କ୍ୟାମ୍ପ ଲଗାଇବାର ଅଛି, କେଉଁଠି ମାନେ ଭଲ ସୁବିଧା ହେବ? ତ ମାନେ ଏତେ ଗାଳି କରିକି ସେ ଲୋକମାନଙ୍କୁ କହିଲେ, ମାନେ ପୁରା ସ୍ଲାଙ୍ଗସ୍ ୟୁଜ୍ କରିକି କହିଲେ, ଏଇଠି ଯଦି ରହିବ ତୁମକୁ ପୁରା ଲୁଟି ଦେବେ, ଏମିତି କରିଦେବେ, ସେମିତି କରିଦେବେ। ପ୍ଲିଜ୍ ଭାଇ, ତୁମେ ଯଦି ତୁମର ଭଲ ଚାହୁଁଛ, ଦେନ୍ ଏଇଠି ରହିବନି। ତ ଦେଖିଦିଅନ୍ତୁ, ଏଇଟା ହେଉଛି ସେଇ ରାଜୱାଡ଼ାଟି। ଭାଇ, ଦେଖିବା ପାଇଁ ବହୁତ ହି ବଢ଼ିଆ ଅଛି, କିନ୍ତୁ ସବୁଆଡ଼େ ଲକ୍ ଅଛି, ଭିତରକୁ କାହାକୁ ବି ଛାଡ଼ୁନାହାନ୍ତି। ଆଣ୍ଡ ମୁଁ ଏଇ ଆଗକୁ ଏବେ ଯେଉଁ ରାସ୍ତାରେ ମୁଁ ଏବେ ଚାଲି ଚାଲି ଯାଉଛି, ସେଇ ରାସ୍ତାରେ ମୁଁ ଚାଲି ଚାଲି ଆସିଥିଲି, ଏପଟ ସାଇଡ଼୍ ହିଁ ଯାଉଥିଲି। ତ କିଛି ଲୋକ ବି ରହୁଛନ୍ତି। ଆକ୍ଚୁଆଲି ଆପଣ ଯଦି ମୋର ଦିଲ୍ଲୀର ଭ୍ଲଗ୍ ଦେଖିଥିବେ, ମୋର ବ୍ୟାଗ୍ ଚୋରି ହେଇଥିଲା, ଠିକ୍ ସେଇଭଳିଆ ଏଇ ରାଜୱାଡ଼ାରେ ମଧ୍ୟ କିଛି ଲୋକ ଅଛନ୍ତି। ତ ସେମାନଙ୍କୁ ସେମାନେ ଦେଖେଇକିରି ପୁରା ମୋତେ ହାତ ଦେଖେଇକି କହିଲେ କି ଏଇଭଳିଆ ଲୋକଙ୍କଠୁ ପ୍ଲିଜ୍ ଦୂରେଇକି ରହିବ। ତ ଏଇଭଳିଆ ମୁଁ ଅଛି ଆଣ୍ଡ ରାଜୱାଡ଼ାଟେ କିଛି ଏଇ ପ୍ରକାର ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ବଡ଼ ବଡ଼ ଗେଟ୍ ହେଇକିରି ଅଛି, ଏମିତି କିଛି ଅଛି, ତ ଦେଖିଦିଅନ୍ତୁ ସେପଟ ସାଇଡ଼୍ରେ।
कितना क्या है?
ହଁ ଭैया, ଭିଡ଼ିଓସ୍ ବନାତେ हैं।
हेलो।
ହଁ, ତ ଦେଖିଦିଅନ୍ତୁ ରାଜବାଡ଼ାର ଭିୟୁଟା କିଛି ଏଇ ପ୍ରକାର ଅଛି। ବହୁତ ବଡ଼ ବଡ଼ ଗେଟ୍ ଅଛି ସବୁ। ଆଣ୍ଡ ଏଇ ଗେଟ୍ ସାଇଡ଼୍ରେ ଦେଖନ୍ତୁ, ସେ ଲାଷ୍ଟ ଯେଉଁ କିଛି ଲୋକମାନେ ଅଛନ୍ତି, ତ ସେଇଭଳିଆ ମାନେ ଲୋକମାନେ ଯେଉଁ ଅଛନ୍ତି, ସେ ମୋତେ କହିଲେ କି ଏମାନଙ୍କଠୁ ଦୂରେଇକି ରହିବ। ଆଣ୍ଡ ଭାଇ କାହିଁ ମୋର ପ୍ଲାନ୍ ଥିଲା କି ଏଇ ପାଖାପାଖି କେଉଁଠି ଗୋଟେ କ୍ୟାମ୍ପ ଲଗାଇବା ପାଇଁ, କିନ୍ତୁ ମାନେ ସେମାନଙ୍କ କଥା ଶୁଣି, 4-5 ଜଣଙ୍କର କଥା ମୁଁ ଶୁଣିକିରି ମୋତେ ଆଉ ଏଇଠି ମାନେ ଡର ବି ଲାଗୁଛି କି ଏଇ ପାଖାପାଖି ଆଉ କ୍ୟାମ୍ପ ତ ଲଗେଇ ହେବନି। ଏଇଟା ହେଉଛି ସେଇ ରାଜୱାଡ଼ାଟା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଣ୍ଡ ଏଇଠି କିଛି ଲୋକମାନେ ଅଛନ୍ତି, ମୁଁ ସେଇଟା ବି ଦେଖାଉଛି। ତ ଏଇ ଏମାନେ ଅଛନ୍ତି, ସେ ମୋତେ ପୁରା ଦେଖେଇ କହିଲେ କି ଏଇଭଳିଆ ଲୋକଙ୍କଠୁ ପ୍ଲିଜ୍ ଦୂରେଇକି ରହିବ। ଆଣ୍ଡ ରାଜୱାଡ଼ାର ଭିୟୁଟା ଆପଣ ଦେଖିପାରୁଥିବେ, ବଡ଼ ବଡ଼ ଗେଟ୍ ଗୁଡ଼ା ଲାଗିଛି, ସବୁ ଚେନ୍ ଲାଗିକିରି ଲକ୍ ହେଇଯାଇଛି। ଆଣ୍ଡ ଯେଉଁ ମହାରାଜା ରହୁଛନ୍ତି, ଏଇପଟୁ ଯେଉଁ ରାସ୍ତାଟା ଅଛି, ଏଇ ଭିତରକୁ ଯାଇକିରି ସେପଟେ ଅଛି, କିନ୍ତୁ ସେପଟେ କାହାକୁ ବି ଛାଡ଼ୁନାହାନ୍ତି ଦେଖିବା ପାଇଁ। ତ ସେଇଥିପାଇଁ ମାନେ ଏଇଭଳିଆ ଲୋକଙ୍କ ପାଖରୁ। ହାଇ ବ୍ରୋ,
କୋଉଠୁ?
ମୁଁ ଗଞ୍ଜାମରୁ ଭାଇ, ଓଡ଼ିଆ କି?
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆମର ବି ଗଞ୍ଜାମ।
ଆଚ୍ଛା, କେଉଁଠି ଘର ଆପଣଙ୍କର?
ଆମର ଭଞ୍ଜନଗର।
ଭଞ୍ଜନଗର, ୱାଓ, ବହୁତ ହି ବଢ଼ିଆ। ଆକ୍ଚୁଆଲି ମୁଁ ଅଲ୍ ଇଣ୍ଡିଆ ଟ୍ରାଭେଲିଂ କରୁଛି ବିନା ପଇସାରେ, ତ ରାଜବାଡ଼ା ଦେଖିବା ପାଇଁ ଆସିଥିଲି। ଭିତରକୁ ତ ଛାଡ଼ୁନାହାନ୍ତି କାହାକୁ, ଆଉ ମହାରାଜା ରୋଡ଼ ଯେଉଁ ରହୁଛନ୍ତି ସେଇଟା ବି ସେଠି ତ ଛାଡ଼ୁନାହାନ୍ତି କାହାକୁ,
ନା। ନା, ଏଠି ଚାଲୁନି। ଆର ପଟରେ ଦି ମହାରାଜ ଅଛି, ଗୋଟେ ଉଦ୍ୟାନ ମହାରାଜ ଅଛି, ଗୋଟେ ବାବା ମହାରାଜ ଅଛି।
କାହାକୁ ବି ଛାଡ଼ୁନାହାନ୍ତି ନା ଭିତରକୁ?
ନା, ଭିତରୁ ଯିବ, ଛାଡ଼ିବେ ତାଙ୍କ ଏଇଟା ନାଇଁ। ମାନେ ଏଠି ବସିଥିଲ, ମୁଁ କହିଲି ଏଇଟା ଓଡ଼ିଆର ନାଗୁଛି ତାକୁ।
ଓକେ। ହଁ, ନାଇଁ, ମୁଁ ଆକ୍ଚୁଆଲି ଏଇଠି ଆସିଥିଲି, ତ ସେଇ ଭାଇମାନେ ମୋତେ କହିଲେ କି, ମୁଁ ତାଙ୍କୁ ପଚାରୁଥିଲି କେଉଁଠି ଗୋଟେ କ୍ୟାମ୍ପ ଲଗାଇବା ପାଇଁ, ତ ସେ ମୋତେ କହିଲେ କି ଏଇଠି ଲଗେଇବନି, ଏଇଠି ସବୁ ଏତେ ଚୋର ଗୁଡ଼ା ରହୁଛନ୍ତି, ମାନେ ଲାଇକ୍ ସେଇଭଳିଆ ତମେ ତ ମାନେ 4-5 ଜଣ ମୋତେ କହିଲେଣି ତ କି ଏଇଠି ପ୍ଲିଜ୍ ଲଗେଇବନି, ତ ସେଇଥିପାଇଁ।
ହୁଁ। ହୁଁ, ସତ କଥା। ଏ ଓଡ଼ିଆ ଛୁଆ ବହୁତ ଅଛି ଏଇଠି। ମାନେ କ'ଣ, ମାନେ ରହିବା ପାଇଁ
କ୍ୟାମ୍ପ ମୋତେ ରହିବାର ଅଛି ନା, ନାଇଟ୍ ଷ୍ଟେ କରିବାର ଅଛି ମୋତେ।
ଏଇଠି ନାଇଟ୍ ଶୋ ମାନେ ତମକି
କ୍ୟାମ୍ପ ଫ୍ୟାମ୍ପ କେଉଁଠି ଗୋଟେ ଲଗେଇବାର ଅଛି, କେଉଁଠି ଭଲ ଜାଗା ମିଳିବ କ୍ୟାମ୍ପ ଲଗେଇବା ପାଇଁ? ମୁଁ ଭାବିଥିଲି ରାଜବାଡ଼ା ଭିତରକୁ ଯାଇକିରି ବୁଲାବୁଲି କେମିତି ସବୁ ହେଉଥିବ,
ତମେ ନହେଲେ ଗୋଟେ କାମ କର, ଆରି ଉପରେ ରୁହ। କିଛି ତମର ଯଦି ରାତିରେ ଅସୁବିଧା ହେଲେ ମୋତେ ଫୋନ୍ କର, ମୁଁ ଏଇଠି ରହୁଛି କି ତମେ ଏଠି କିଛି କି ଅସୁବିଧା କରିବେନି।
ସାମାନ ପତ୍ର ରହୁଛି ନା ସେଇ।
ସାମାନ ପତ୍ର ଦବ, ମୁଁ ଗାଡ଼ିରେ ରଖିଦେବି, ସେଇଟା କିଛି ଅସୁବିଧା ନାହିଁ। ଏଇଟା ଆର ଉପରେ ଆରାମସେ ଶୋଇବ ତମେ। ସାମାନ ପତ୍ର ଗାଡ଼ିରେ ରଖିଦେବି। ସକାଳୁ ମୁଁ ଆଉଛି 9ଟା 10ଟା 11ଟା ଟାଇମ୍ରେ ଆଉଛି, ତମେ ଯିବ ମାନେ ଏତା କରିଦେବି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣ ଏଇଠି ରହୁଛନ୍ତି?
ହଁ, ମୁଁ ଏତେ ଫୋନ୍ କରିଦେବ, ମୁଁ ସେ ପାଖରେ ରହୁଛି, 2 ମିନିଟ୍ରେ ଆଇ ପହଞ୍ଚିଯିବି, ଏଇଠି କିଛି ଅସୁବିଧା ନାହିଁ।
ଓକେ, ହଉ ଠିକ୍ ଅଛି, ମୁଁ ଦେଖୁଛି। ହଉ ଚାଲ, ନାଇସ୍ ଟୁ ମିଟ୍ you.
ତମର କୋଉଠି?
ଆମର ସୋରଡ଼ା ଭାଇ।
ସୋରଡ଼ା, ସେ ପାଖାପାଖି ଗାଁ ଆଉ।
ହଁ, ସେ ଆପଣ କେଉଁଠି ଘରଟା?
ଆମର ଗଞ୍ଜାମରେ, ଆମ ଗଞ୍ଜାମରେ ଏଇଠି ଆମର ନେଇକି ଆସ୍କା।
ଗଞ୍ଜାମର କେଉଁଠି? ଆସ୍କା, ହଁ, ମୁଁ ସେଇ ମୁଣ୍ଡମାରି କଲେଜରେ ପଢ଼ିବାର।
ଆସ୍କା ପଢ଼ାଳ। ଆସ୍କା ପଢ଼ାଳ।
ଓକେ ଭାଇ, ମୁଁ ହବ ହେଲେ ରାତିକି ଏଠି କ୍ୟାମ୍ପ ଲଗାଉଛି ଆଉ ହେଲା।
ଆସ। ହଁ, ହଉ।
ହଉ ଚାଲ, nice to meet you, thank you. ତ ଚାଲ ଦେଖିବା, ଭାଇ ତ ଜଣେ ଆମର ଓଡ଼ିଆ ଭାଇ ଜଣେ ଦେଖା ହେଲେ, ସେ କହୁଛନ୍ତି କି ଏଇ ଉପରେ କ୍ୟାମ୍ପ ଲଗାଇବା ପାଇଁ ଆଣ୍ଡ ସାମାନ ଯାକ ତାଙ୍କୁ ଦେଇଦେବା ପାଇଁ ସେ କହୁଛନ୍ତି। ବଟ୍ ଦେଖିବା ଚାଲ, ଟାଇମ୍ ତ 7ଟା ପାଖାପାଖି ହେଇଛି ଆଣ୍ଡ ମୋ ପାଖରେ ଟାଇମ୍ ବି ଅଛି। ରହିବା ପାଇଁ କିଛି ଗୋଟେ ଭଲ ଜାଗାରେ ବନ୍ଦୋବସ୍ତ ଆମେ କରିବା। ଯଦି ନ ହେଇପାରୁଛି ଦେନ୍ ଆମେ ଭାଇଙ୍କ କଥା ମାନି ଏଇ ଉପରେ ରହିକିରି ଆମେ ଭାଇଙ୍କ ପାଇଁ ସବୁ ଯେଉଁ ମୋର ଯେଉଁ ସାମାନ ଗୁଡ଼ା ଅଛି, ଲଗେଜ୍ ଗୁଡ଼ା ତାଙ୍କ ସେଠି ଦେବା ପାଇଁ ଟ୍ରାଏ କରିବା। ଆଜି ରହିବା ପାଇଁ ବନ୍ଦୋବସ୍ତ କରିବା ପାଇଁ ମୁଁ ଜାଗା ଖୋଜୁଥିଲି, ତାପରେ ମୁଁ ଗୋଟେ ଦେଖିଲି ଗୋଟେ ସର୍ଭିସ୍ ସେଣ୍ଟର, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଟାଇପ୍ର କିଛି ସର୍ଭିସ୍ ସେଣ୍ଟରଟା ଅଛି, ଦୋକାନ ତ ବନ୍ଦ ଅଛି। ଆଣ୍ଡ ଏଇଠି ଗୋଟେ କଣ୍ଟାକ୍ଟ ନମ୍ବର ଅଛି, ତ ମୁଁ ସେଇ କଣ୍ଟାକ୍ଟ ନମ୍ବରରେ ଫୋନ୍ କରି ତାଙ୍କୁ କଲ୍ କରିବା ପାଇଁ ଟ୍ରାଏ କରୁଥିଲି। ଆଣ୍ଡ କଲ୍ କରିକିରି ଆମେ ପଚାରିଥାନ୍ତେ କି ରହିବା ପାଇଁ ଏଇ ଜାଗାରେ ଆମକୁ ସେ ପରମିସନ୍ ଦେଉଛନ୍ତି ନା ନାହିଁ, କାହିଁକିନା ବାହାର ଜାଗାରେ ଯେକୌଣସି ପ୍ଲେସ୍ରେ ରହିବା ପାଇଁ ହେଲେ ୱିଥାଉଟ୍ ପରମିସନ୍ରେ ରହିବାଟା ମଧ୍ୟ ଠିକ୍ ନାହିଁ। ଭଲ ଅଛି ଖରାପ ଅଛି, ପଚାରିଦେଲେ କିଛି ଅସୁବିଧା ନାହିଁ। ଏଇଟା ସେମିତି କିଛି ଏତେ ନୁହଁ, ମାନେ ତାପରେ ବି ପଚାରିଦେଲେ, ପଚାରିକି ରହିଲେ ଆମେ ସେଫ୍ ରହିବା, ଆମେ ଜାଣିବା କି ହଁ କିଛି ଟେନସନ୍ ନାହିଁ। ତାପରେ ବି ଭାଇ ତ ଫୋନ୍ ରିସିଭ୍ କରୁନାହାନ୍ତି। ଆଣ୍ଡ ଏଇ ଆଖପାଖରେ ଯେଉଁ ପ୍ରକାର ଲୋକ ଆମକୁ ଡରଉଛନ୍ତି କି ଏ ଟାଇପ୍ର ଚୋରି ହେବ, ଏମିତି ହେବ, ସେମିତି ହେବ, କେଉଁଠି ଗୋଟେ କ୍ୟାମ୍ପ ଲଗାଇବା ପାଇଁ ମଧ୍ୟ ଡର ଲାଗୁଛି। ତ ସେଇଥିପାଇଁ ମୁଁ ଭାବୁଛି ଏଇ ଏରିଆରେ ହିଁ ଆମେ ବର୍ତ୍ତମାନ କ୍ୟାମ୍ପ ଲଗାଇଦେବା। ତ ଦେଖିପାରୁଥିବେ ଏଇ ଯେଉଁ ବାଉଣ୍ଡ୍ରିଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ସେଇ ରାଜବାଡ଼ାର ବାଉଣ୍ଡ୍ରିଟା। ଆଣ୍ଡ ସେ ବାଉଣ୍ଡ୍ରିକୁ ଲାଗିକିରି ଗୋଟେ ସର୍ଭିସ୍ ସେଣ୍ଟର ହେଇଛି। ତ ମୋର ବ୍ୟାଗ୍କୁ ମୁଁ ଏଇଠି ରଖିଦେଇଛି ଆଣ୍ଡ ଏଇଠି ମୁଁ ରହିବା ପାଇଁ ବର୍ତ୍ତମାନ ଟ୍ରାଏ କରିବି। ଟାଇମ୍ ହେଇଗଲା ବର୍ତ୍ତମାନ 8:15 ଆଣ୍ଡ ବର୍ତ୍ତମାନ ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ଲଗାଇ ଦେଇଛି। ଆଜି ଆଉ ମୁଁ ଟାଇମ୍ ଲ୍ୟାପ୍ସ ଭିଡ଼ିଓ କରିନି, କାହିଁକିନା ମୋ କ୍ୟାମେରାରେ ଚାର୍ଜ ନାହିଁ, ମୋ ଫୋନ୍ରେ ବି ଚାର୍ଜ ନାହିଁ କି ମୋ ବ୍ୟାଟେରୀରେ ବି ଚାର୍ଜ ନାହିଁ। ଆଣ୍ଡ ମୁଁ ଯେଉଁ ଏରିଆରେ କାଲି ବି ଷ୍ଟେ କରିଥିଲି ସେଠି ବି ମୋତେ ଚାର୍ଜିଂ ପାଇଁ ସୁବିଧା ହେଇନଥିଲା। ଆଣ୍ଡ ଆଜି ବି ଯେଉଁଠି ମୁଁ ଟେଣ୍ଟ ଲଗାଉଛି ସେଇଠି ବି ମୋତେ ଚାର୍ଜିଂ ପାଇଁ ସୁବିଧା ନାହିଁ। ତ ସେଇଥିପାଇଁ ସର୍ଭାଇଭ୍ କରିବା ପାଇଁ ପଡ଼ିବ। ଆଣ୍ଡ ମୋ ବ୍ୟାଗ୍ରେ ସବୁବେଳେ ଦେଖିଥିବେ ବହୁତ ଓଜନ ହେଉଛି, ତ ମୁଁ କାହିଁକି ଓଜନ ହେଉଛି ସେସବୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୋ ବ୍ୟାଗ୍ରେ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ। ଏଇ ଲାଇଟ୍ଟା ମୁଁ ସବୁବେଳେ ୟୁଜ୍ କରେ। ଆଜି ଏଇ ଲାଇଟ୍ର ଚାର୍ଜ ସରିଯାଇଛି, ତ ସେଥିପାଇଁ ଦେଖନ୍ତୁ ମୋ ପାଖରେ ଏବେ ଯେଉଁ ଲାଇଟ୍ରେ ମୁଁ ଭିଡ଼ିଓ ସୁଟ୍ କରୁଛି, ସେଇଟା ଆଉ ଗୋଟେ ଲାଇଟ୍। ତ ୟା ପାଇଁ କିଛି ବ୍ୟାକଅପ୍ ଏଇଟା। ଆଉ ଆଜିର ଖାଇବାରେ ଭାଇ ମୋତେ ଦେଇଥିଲେ, ଆପଣ ଦେଖିଛନ୍ତି, ଓଡ଼ିଆ ଭାଇ ସେ କିଛି ଗୋଟେ ଦେଇଛନ୍ତି। ଗୋଟେ କଦଳୀ ମାନେ ଏଇଟା ବଞ୍ଚିଛି, ଏଇ ଦୁଇଟା ଖାଇଦେବା। ଆଉ ବାକି ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଉ ବେଶୀ କିଛି ଲମ୍ବା କରିବାନି, କାହିଁକିନା ମୋର ଫୋନ୍ କ୍ୟାମେରା ଚାର୍ଜ କିଛି ବି ନାହିଁ, କେଉଁ ଏରିଆରେ ନାହିଁ। ଆଣ୍ଡ ପାଣି ବୋଟଲ ବି ଗୋଟେ ନୂଆ ଗୋଟେ ଭାଇ ଦେଇ ଦେଇଥିଲେ, ଆମ ଓଡ଼ିଆ ଭାଇ ଜଣେ। ଆଣ୍ଡ ଏମିତି କିଛି ଥିଲା ଆଜି ଦିନର ବ୍ଲଗ୍ଟା। ମୁଁ ଭାବିଥିଲି କି ସତାରାରେ ଆମେ ଯାଇ ରାଜୱାଡ଼ାରେ କିଛି ଦେଖେଇବା, କିନ୍ତୁ ରାଜୱାଡ଼ାରେ ବାସ୍ ବାହାର ସାଇଡ଼୍ ହିଁ ଦେଖିହେବ, ଭିତରକୁ ଯାଇ ହେବନି। ଆଉ ଏଇଠି ଯେଉଁ ରାଜାମାନେ ଅଛନ୍ତି, ସେମାନଙ୍କୁ ଯଦି ଦେଖା କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଗୁଡ଼ା ପରମିସନ୍ ମାନେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟଠୁ ଆଣିବା ପାଇଁ ପଡ଼ିବ, ଯେଉଁଟାକି ଭାଇ ଆମେ ତ ଆଣିପାରିବାନି। ତ ତଥାପି ଆମେ କାଲିକି ଟ୍ରାଏ କରିବା, ସତାରାରୁ ଆମେ ଯିବା ପାଇଁ ଟ୍ରାଏ କରିବା ମହାବାଲେଶ୍ୱର। ମହାବାଲେଶ୍ୱର ପାଖରେ ତାପରେ ଅଛି ଗୋଟେ ପ୍ରତାପଗଡ଼, ଯେଉଁଟାକି ବହୁତ ହି ବଢ଼ିଆ ଫୋର୍ଟଟା। ତ ସେସବୁ ଆମେ କରିବା ପାଇଁ ଟ୍ରାଏ କରିବା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଭାଇ, ଭିଡ଼ିଓ ଏଣ୍ଡ କରିକି ମୁଁ ମୋ କ୍ୟାମ୍ପ ଭିତରେ ଶୋଇକିରି ଭିଡ଼ିଓ ଏଡ଼ିଟିଂ କରୁଥିଲି। ତ ବାହାରେ ଦୁଇ ଚାରିଟା ବାଇକ୍ ଲାଗିଲା। ବାଇକ୍ ଲାଗିଲା ପରେ ସେମାନେ ମୋତେ ଡାକିଲେ, ମାନେ କ୍ୟାମ୍ପଟାକୁ ଧରିକିରି ମାନେ ହଲଚଲ କଲେ। ତାପରେ ମୁଁ ବାହାରକୁ ଆସିଲି। ତାପରେ ମୋତେ ପଚାରିଲେ, ତୁ କ'ଣ କରୁଛୁ, କ'ଣ ନାହିଁ? ତ ମୁଁ ତାଙ୍କୁ କହିଲି କି ମୁଁ ଭାରତ ଯାତ୍ରା କରୁଛି, ଅଲ୍ ଇଣ୍ଡିଆ, ଏମିତି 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 କହୁଛି। ତ ସେମାନେ ସବୁ ବସିଛନ୍ତି, ଏବେ ବି ବସିଛନ୍ତି, ଦୁଇ ଚାରି ଜଣ ଲୋକ ଅଛନ୍ତି, ପିଆ ପିଇ ସବୁ କରୁଛନ୍ତି। ତ ତାପରେ ମୁଁ ଯେତେବେଳେ କହିଲି, ତାପରେ ମୋତେ କହିଲେ, ତୁ କୁଆଡ଼େ ଯାଉଛୁ, କ'ଣ ନା, ମାନେ ପୁରା ଅଲଗା, ଯେହେତୁ ପିଆ ପିଇ କରୁଛନ୍ତି ତ ଜାଣିଥିବେ। ତାପରେ ସେମାନେ ମୋତେ ଗୋଟେ ଜିନିଷ କହିଲେ, ତୁ ଯେଉଁ ଏମିତି କ୍ୟାମ୍ପ ଲଗେଇକି ରଖୁଛୁ, ମାନେ ଏମିତି କହିଲେ ସେ, ତୁ ଯେଉଁ କ୍ୟାମ୍ପ ଲଗେଇଛୁ, କ୍ୟାମ୍ପରେ ଗୋଟେ ଲେଖିଦେ କି ମୁଁ ଭାରତ ଯାତ୍ରା କରୁଛି, ନହେଲେ କିଏ ଆସିବ, କ'ଣ କରିଦେବ, ତୁ ଜାଣିପାରିବୁନି। ତ ସେଇଥିପାଇଁ ମୁଁ ବି ଭାବୁଛି ଏଇ ଯେଉଁ କ୍ୟାମ୍ପ ଭିତରେ ବାହାରେ ଗୋଟେ ମାର୍କରରେ ଲେଖିଦେବା ଅଲ୍ ଇଣ୍ଡିଆ ଟ୍ରାଭେଲ୍, ଲାଇକ୍ ଏଇଭଳିଆ ଲେଖିଦେବା। କିନ୍ତୁ ଆଉ ଗୋଟେ ଖୁସିର କଥା, ସେମାନେ ଡ୍ରିଙ୍କ କରୁଛନ୍ତି ସତ, କିନ୍ତୁ ସେଇ ଭିତରୁ ଜଣେ ତାଙ୍କର ଜଣେ ଭାଇ ସେଇ ମହାରାଜଙ୍କ ମାନେ ତାଙ୍କ ଘରେ ସିଏ କିଛି ଗୋଟେ ରହୁଛନ୍ତି। ସେ ମୋତେ କହିଲେ, ମୁଁ ତାଙ୍କର ସେଠି ରହୁଛି। ତ ମାନେ ସେ ମୋତେ କହିଲେ, ତୋତେ ମହାରାଜଙ୍କ ସହିତ ମିଶିବାର ଅଛି କି? ମୁଁ କହିଲି, ଯଦି ହେଇପାରିବ। କହିଲେ, ମୁଁ ଅଛି ତାଙ୍କ ଘରେ, ତୁ ଚାହିଁବୁ ଯଦି କରିପାରିବୁ। ମାନେ ଲାଇକ୍ ସେ ମୋ ସହିତ ଏଇ ଟାଇପ୍ର କଥା ହେଲେ। ତ ମୁଁ ବି ଆପଣଙ୍କୁ ସେଇଭଳିଆ କହୁଛି। ତ I don't know କି ମୁଁ ତାଙ୍କ ସହିତ ମିଶି ପାରିବି ନା ନାହିଁ, କାହିଁକିନା ମହାରାଜଙ୍କ ସହିତ ଯଦି ମୁଁ ମିଶିଗଲି, ଆମ ମାନେ ଜୀବନ ଗୋଟେ ସାର୍ଥକ ହେଇଯିବ। ମହାରାଜଙ୍କ ସହିତ ମିଶିବା ପାଇଁ ହେଲେ କେତେ କ'ଣ ପରମିସନ୍ ଦରକାର। ଏଇ ଯେଉଁ ଜଣେ ଲୋକ ପିଆ ପିଇ କରୁଛନ୍ତି ସତ, କିନ୍ତୁ ମୋତେ ସେ ତାଙ୍କ ନମ୍ବର ବି ଦେଇଛନ୍ତି। କହିଲେ, କାଲି 11ଟା ବେଳେ ଆସିବ, ମୋତେ ଫୋନ୍ କରିବ, ସେଇ ଯିଏ ସିକ୍ୟୁରିଟି ଗାର୍ଡ଼ ବି ଥିବ, ତାଙ୍କୁ କହିବ ମୋ ନାଁ, ଆଣ୍ଡ ସେ ତୁମକୁ ଭିତରକୁ ଛାଡ଼ିବେ। ଯଦି ନ ଛାଡ଼ୁଛନ୍ତି, ମୋତେ ଫୋନ୍ କରିବ। ହଁ ଭैया, okay, thank you, thank you sir, Okay.
हाँ, कल आओ।
ତ ଭାଇ ଦେଖିପାରୁଥିବେ, ଏବେ ବି ସେମାନେ ଅଛନ୍ତି, ଗାଡ଼ି ଧରିକି ବର୍ତ୍ତମାନ ସେ ଯାଉଛନ୍ତି। ଯଦି କାଲି ମିଶିଗଲି, ଦେନ୍ ଭାଇ ପୁରା ବହୁତ ହି ବଢ଼ିଆ ହେବ, ଏତେ କଷ୍ଟର ଫଳ ଗୋଟେ ମିଳିଯିବ। ତ ଡ୍ରିଙ୍କ କରୁଥିଲେ ସେ ଲୋକ ଗୁଡ଼ା, କିନ୍ତୁ ଭଲ ପିଆ ପିଇ କରୁଥିଲେ। ମୁଁ କହିଲି ନା କି ରିସ୍କ ଅଛି। ଆଉ ଦୁଇ ଚାରି ଜଣ ମେ ବି ଆସିଲେଣି ଏଇ ଜାଗାକୁ। ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଆସିଲା ନା ଯାଉଛନ୍ତି, ମୁଁ ବି ଜାଣିନି। ତ ଏଇ ଟାଇପ୍ର କିଛି ଲାଇକ୍ ମୋତେ ଡର ଫାଷ୍ଟ ତ ବହୁତ ଡର ଲାଗିଲା। ତାପରେ ଯେତେବେଳେ ସେମାନଙ୍କ ସହିତ ମିଶିଲି, ସେମାନେ ମୋତେ କହିଲେ କି ଆମେ ତାଙ୍କ ମାନେ ରାଜାଙ୍କ ଘରେ ଆମେ କାମ କରୁଛୁ, ଆମେ ଅଛୁ ତାଙ୍କର ଷ୍ଟାଫ୍। ତ ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି, ଯାହା ହଉ, ଯଦି ମେ ବି ଯଦି ମିଶିବା ପାଇଁ ସୁଯୋଗ ମିଳିଯିବ, ଦେନ୍ ଭାଇ ସେଇ ଖୁସିଟା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରୁନି। କିନ୍ତୁ ରାତିଟା ଟିକେ ଡର ଡର ତ ଲାଗିବ। ସାମାନ ପତ୍ର ରହୁଛି ଏଇ ଏରିଆରେ ସବୁ, ବହୁତ ସାରା ଲୋକ ଆସି ପିଆ ପିଇ କରୁଛନ୍ତି ଏଠି।
भैया, ले।
ହଁ ଭैया, क्या क्या है भैया?
ले।
नहीं नहीं भैया, पैसा रख लो। नहीं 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 नहीं, अरे नहीं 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 नहीं, अरे नहीं नहीं रे भैया, रख लो।
ए ले। अरे ले भाई, ले भाई, मेरे तरफ से ले। अरे रख रख, ले।
ओके भैया, thank you, Good night भैया।
okay. हाँ भैया, सुबह जाओ उधर।
Okay, thank you. ତ ଭାଇ ଦେଖନ୍ତୁ, ସେମାନେ ପିଆ ପିଇ ବି କରୁଛନ୍ତି, ତାପରେ ବି ମୋତେ ସେମାନେ 50 ଟଙ୍କା ଦେଇଗଲେ। ତ thank you. ମୋତେ ଆଜି ରାତିଟା ତ ଶୋଇବା ପାଇଁ ଡର ଡର ଲାଗିବ, ତାପରେ ମଧ୍ୟ ଶୋଇବା ଆଣ୍ଡ ଟ୍ରାଏ କରିବା କି କାଲି ମହାରାଜଙ୍କ ସହିତ ମିଶିବା ପାଇଁ। ଯଦି ମିଶିଗଲି ଭାଇ, ବହୁତ ଖୁସି ଲାଗିବ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।